କିନ୍ତୁ ଆଉ ନୁହେଁ। ମୁଁ ନିଶ୍ଚୟ ଦ୍ୱିତୀୟ ବିବାହ କରିବି, ଆଉ ଦ୍ୱିତୀୟ ବିବାହ କରିବି ସେଇ ଉତ୍କଳର ସେନାପତି ରୁଦ୍ର ପ୍ରତାପକୁ।
କଣ କହିଲୁ ତୁ?
ପିତା।
ଉତ୍କଳ ସେନାପତିକୁ ବିବାହ କରିବୁ ତୁ?
ହଁ ପିତା।
ଚୁପ୍ କର ନିରଜି।
କାରଣ ମୁଁ ସେ କଳା ଚାନ୍ଦକୁ ପରିତ୍ୟାଗ କରିବି, ପରିତ୍ୟାଗ। ଆଉ ମୁଁ ରୁଦ୍ର ପ୍ରତାପକୁ ବଚନ ଦେଇଛି ପିତା, ମୁଁ ଯଥାଶୀଘ୍ର ତାଙ୍କ ସହ ବିବାହ କରିବି, ବିବାହ। ପିତା।
ଗୋଟାଏ ନାରୀ ଗୋଟାଏ ପୁରୁଷକୁ ବିବାହ କରିଥାଏ, ଦୁଇ ଜଣକୁ ନୁହେଁ।
ପିତା, ତାମାନେ ଆପଣ କଣ କହିବାକୁ ଚାହାନ୍ତି କୁହ ପିତା?
ଚୁପ୍, ଚୁପ୍ କରି ନିରଜି। ମୁଁ ଚାହେଁ ଧର୍ମର ଭାରତର ସ୍ଥାପନା, କିନ୍ତୁ ତୁ ଆଲୋ ନିରଜି କାହା ବଲେ ମଞ୍ଜି ମୋ ମଥା ନଇଲୁ। ଧର୍ମର ତୁ କଳଙ୍କ ହଇଲୁ, ସମ୍ମାନ ବୁଡ଼ାଇଲୁ। ତୋ ପରି ଦଇତା ଜନ୍ମ କଲା ମାତା, ଦୁଇ କୁଳକୁ ହୋଇ ପିତା। ତୋ ପରି କନ୍ୟା ଲୁଳା ନାହିଁ ମୋର, ଯାଅ ଯାଅ ଛେଇ ଛାଇ ପଲା ତୋମନେ ଦେଇ ନଜ ଦୁଃଖ, ଭାବୁଛୁ କି ଆବା ସୁଖ? ଚୁପ୍ କରି ନିରଜି, ଚୁପ୍।
ପିତା। ଠିକ ଅଛି ପିତା, ତେବେ ଆପଣ କଟୁ କଥା କହି ଆପଣଙ୍କ କନ୍ୟାକୁ ତିରସ୍କାର କରୁଛନ୍ତି। ଠିକ ଅଛି ପିତା, ମୁଁ ଏଇ କ୍ଷଣି ଏଇ ରାଜପ୍ରସାଦରୁ ପରିତ୍ୟାଗ କରିବି, ପରିତ୍ୟାଗ।
ଦୁଲାରୀ,
ଆଉ ଯିବା ପୂର୍ବରୁ ଆପଣଙ୍କୁ ଗୋଟିଏ କଥା କହିଦେଇ ଯାଉଛି। ଆଜିଠାରୁ ମୁଁ ମୋ ନୂଆ ପରିଚୟ ନେଇ ବଞ୍ଚିବି, ଯୋଉ ପରିଚୟରେ କି ଆପଣଙ୍କ ସମ୍ମାନରେ ଟିକିଏ ମଧ୍ୟ ଆଞ୍ଚ ଆସିବ ନାହିଁ।
ଦୁଲାରୀ, କଳଙ୍କିନୀ, ମୁଁ ତତେ ଆଜି ଜୀବନରୁ
ପିତା।
ମହାରାଜ, ମହାରାଜ, ଆପଣ ଦୁଲାରୀକି ମାରୁଛନ୍ତି, ସେ ପୁଣି କଣ କରିଛନ୍ତି?
ନାଇଁ, ମାନେ ମୁଁ କଣ କହୁଥିଲି କି,
ଦୁଲାରୀ, କୁହ ଦୁଲାରୀ, ତୁମ ମୁଖରୁ ମୁଁ ଶୁଣିବାକୁ ଚାହେଁ। ଆଜି ପର୍ଯ୍ୟନ୍ତ କୌଣସି ଦିନ ମୋ ଠାରେ ତୁମେ ଅଭିଯୋଗ କରିନାହଁ। କୁହ ଦୁଲାରୀ, ତୁମ ମୁଖରୁ ମୁଁ ଶୁଣିବାକୁ ଚାହେଁ।
କଳାଚାନ୍ଦ,
ଦୁଲାରୀ,
ଶୁଣ ହେ ବୀର, ଉତ୍କଳ ଯେ ପୁର, ସେଇଠାରେ ମୋର ତୋଳିଣ ନହର।
ଦୁଲାରୀ,
ଶୁଣ ହେ ବୀର, ଉତ୍କଳ ଯେ ପୁର, ସେଇଠାରେ ମୋର ତୋଳିଣ ନହର।
ଦୁଲାରୀ,
ଉତ୍କଳେ ରହିବି ମନେ ବଳି ଅଛି, ଉତ୍କଳେ ରହିବି ମନେ ବଳି ଅଛି, ନାସ୍ତି କରନ୍ତି ପିଅର ହେ।
ଦୁଲାରୀ, କେମିତି ଲାଗୁଛି ମହାରାଜ? କଣ ହୋଇପାରେ ମହାରାଜ?
ମୁଁ ଜାଣେନା ତା ଚିନ୍ତାଧାରାଟା କିପରି, ହେଲେ ଉତ୍କଳ ବଙ୍ଗ ଆଗମନ।
ମହାରାଜ, ଶୁଣ ନୃପମଣି ଏବେ ଉତ୍କଳ କାହାଣୀ। ବିସ୍ମୟ ହୋଇବ ମୋର ବାକ୍ୟକୁ ଯେ ଶୁଣି ଯାହା ହେଲା ହେ, ସପ୍ତମର ପୂରଣ ହେଲା। ସମ୍ପର୍କ କରିଛି ହିନ୍ଦୁ ବୈରୀ ସାଥେ, ପ୍ରତ୍ୟେକ ମନ୍ଦିର ଭାଙ୍ଗି ମସଜିଦ କରିବି ମୁହିଁ ଯିବି ହେ, ପ୍ରତିଶୋଧ ନିଶ୍ଚୟ ନେବି। ମହାରାଜ, ଦିଅନ୍ତୁ ରାଜନ ମତେ ସୈନ୍ୟ ଅସ୍ତ୍ର। ଉତ୍କଳ ହିନ୍ଦୁବାସୀଙ୍କୁ କିପରି ମୁଁ ଶାସ୍ତି କଲେ ନାସ୍ତି ହେ, ବିଶ୍ୱନାଥେ ହୁଅଇ ମୋ ଶାନ୍ତି ହେ।
ତମର ଯାହା ବି ଦରକାର ନେଇଯାଇପାର, ପଚାରିବାର ଆବଶ୍ୟକ ନାହିଁ। ତମେ ଏକା ନୁହଁ, ସାରଙ୍ଗର ରାଜା ରାମଚନ୍ଦ୍ର ମଧ୍ୟ ଯିବେ, ମୁଁ ମଧ୍ୟ ଯିବି।
ମହାରାଜ, ଏବେ ମୁଁ ଆସୁଛି ମହାରାଜ। ଦୁଲାଳୀ କୌଣସି କାରଣରୁ ଅଭିମାନ କରି ଚାଲି ଯାଇଛି। ଏବେ ମୁଁ ଆସୁଛି ମହାରାଜ।
ଚାଲ, ମୁଁ ମଧ୍ୟ ଯିବି।